ବିଶ୍ୱ ପ୍ରେମ ଦିବସରେ ବରଗଡ଼ ଆରଟିଓ ବିଭାଗ ପକ୍ଷରୁ ନିଆରା ସଚେତନା କାର୍ଯ୍ୟକ୍ରମ। ହେଲମେଟ୍ ନ ପିନ୍ଧି ବାଇକ୍ରେ ଯାଉଥିବା ଯାତ୍ରୀ ଓ ବିନା ସିଟ୍ ବେଲ୍ଟ ପିନ୍ଧି କାର୍ ଚଳାଉଥିବା ଗାଡ଼ି ଚାଳକଙ୍କୁ ନିଆରା ଢଙ୍ଗରେ ସଚେତନ କଲେ ବରଗଡ଼ ଆଞ୍ଚଳିକ ପରିବହନ ବିଭାଗ। ନିୟମ ଉଲ୍ଲଂଘନ କରିଥିବା ଯାତ୍ରୀଙ୍କୁ କଟାଯାଇନଥିଲା ଚାଲାଣ କି କରାଯାଇନଥିଲା ଜରିମାନା, ବରଂ ଦୁର୍ଘଟଣାରୁ ରକ୍ଷା ପାଇବା ଏବଂ ଟ୍ରାଫିକ୍ ନୀତି ନିୟମକୁ ପାଳନ କରିବା ସଚେତନା ବାର୍ତ୍ତା ଦେଇ ଯାତ୍ରୀମାନଙ୍କୁ ଗୋଲାପ ଫୁଲ, ଚକୋଲେଟ୍, ସଚେତନା ପ୍ରଚାର ପତ୍ର ପ୍ରଦାନ କରି ଅଭିନବ ଢଙ୍ଗରେ ସଚେତନ କରିଥିଲେ ବରଗଡ଼ ଆରଟିଓ ବିଭାଗ ଓ ସଦର ଥାନା ପୋଲିସ। ବିଶ୍ୱ ପ୍ରେମ ଦିବସ ଓ ବଳିଦାନ ଦିବସ ଉପଲକ୍ଷେ ବରଗଡ଼ ଜିଲ୍ଲାରେ ଦୁର୍ଘଟଣା ରୋକିବା ପାଇଁ ଭିନ୍ନ ଢଙ୍ଗରେ ଆରଟିଓ ବିଭାଗ ପକ୍ଷରୁ କରାଯାଇଥିବା ସଚେତନା କାର୍ଯ୍ୟକ୍ରମକୁ ଖୁସିରେ ଗ୍ରହଣ କରିଛନ୍ତି ଯାତ୍ରୀ। ପୁଲୱାମାରେ ଶହୀଦ ହୋଇଥିବା ବୀର ଯବାନଙ୍କୁ ନେଇ ଆଜି ସାରା ଭାରତରେ ବଳିଦାନ ଦିବସ ପାଳନ କରାଯାଉଛି। ଅନ୍ୟପଟେ ବିଶ୍ୱ ପ୍ରେମ ଦିବସକୁ ନେଇ ଯୁବଗୋଷ୍ଠୀ ନିଜ ନିଜ ସାଙ୍ଗସାଥୀଙ୍କ ସହିତ ସେଲିବ୍ରେଟ୍ କରିଛନ୍ତି। ହେଲେ ବିଶ୍ୱ ପ୍ରେମ ଓ ବଳିଦାନ ଦିବସ ଉପଲକ୍ଷେ ରାସ୍ତାରେ ଯାଉଥିବା ଯାତ୍ରୀଙ୍କୁ ଭିନ୍ନ ଢଙ୍ଗରେ ସଚେତନ କରିଛି ବରଗଡ଼ ଆଞ୍ଚଳିକ ପରିବହନ ବିଭାଗ। ବରଗଡ଼ ସଦର ଥାନା ହଳଦୀପାଲି ଶହୀଦ ସ୍ମୃତି ଛକ ନିକଟରେ ବାଇକ୍, କାରରେ ଯାଉଥିବା ଯାତ୍ରୀଙ୍କୁ ଅଟକାଇ ସେମାନଙ୍କୁ ସଡ଼କ ସୁରକ୍ଷା ଜୀବନ ରକ୍ଷାର ବାର୍ତ୍ତା ଦେଇ ଗୋଲାପ ଫୁଲ, ଚକୋଲେଟ୍ ଏବଂ ସଚେତନା ପ୍ରଚାରପତ୍ର ପ୍ରଦାନ କରି ନିଆରା ଢଙ୍ଗରେ ସଚେତନ କରିଥିଲା ବରଗଡ଼ ଆରଟିଓ ବିଭାଗ ଓ ସଦର ଥାନା ପୋଲିସ।
ପ୍ରେମ ଦିବସ, ଶହୀଦ ଦିବସ ନିଆରା କ'ଣ କହିବେ?
ଆଜି ବିଶ୍ୱ ଶହୀଦ ଦିବସ ତରଫରୁ ଆମେ ଆରଟିଓ ବରଗଡ଼ ତରଫରୁ ଆମେ ଆରଟିଓ ବରଗଡ଼ ଆଉ ସଦର ଥାନା ଷ୍ଟାଫ୍ ମିଶି ଆମେ ଗୋଟେ ହଳଦୀବାଲି ଛକରେ ଗୋଟେ ଜଏଣ୍ଟଲି ଏନଫୋର୍ସମେଣ୍ଟ, ମାନେ ଆମେ ଆଜି ଫାଇନ୍ କୌଣସି କାଟିନୁ, ଆମେ କେବଳ ଲୋକଙ୍କୁ ସଚେତନର ବାର୍ତ୍ତା ଦେଲୁ। ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ତାଙ୍କୁ ସଚେତନ କରାଇଲୁ, ଯେଉଁମାନେ ପିନ୍ଧିଛନ୍ତି ତାଙ୍କୁ ଗୋଲାପ ଫୁଲ ଆଉ ଚକୋଲେଟ୍ ଦ୍ୱାରା ତାଙ୍କୁ ସମାଧାନ କରାଇଲୁ ଆଉ ଆୱାର ବି କରାଇଲୁ ଯେ ଏଇଟାକୁ ଇଏ କରିବେନି। ପ୍ଲସ୍ କିଛି ଲିଫଲେଟ୍ ବି ଆମେ ବାଣ୍ଟିଲୁ ତ ସମସ୍ତେ ବି ଭଲ ପଜିଟିଭ୍ ଇଏ କଲେ, ଆଉ ବହୁତ ଲୋକ ବି ବୁଝିଲେ ଏଥିରେ ବି କଲେ ନେକ୍ସଟ ଟାଇମ୍ ଆମେ ଭୁଲ କରିବୁ ନାହିଁ ହେଲା। ଆଉ ହେଲମେଟ୍ ନ ପିନ୍ଧିବାର ଗଭର୍ଣ୍ଣମେଣ୍ଟର ଫାଇନ୍ର ବନ୍ଦୋବସ୍ତ ବି ଅଛି ଗଭର୍ଣ୍ଣମେଣ୍ଟ ତରଫରୁ। ତ ଏଇସବୁ ଜିନିଷ ଆମେ ତାଙ୍କୁ ହଁ, ଭଲ ଆନ୍ସର୍ ବି ଆସିଛି, ପଜିଟିଭ୍ ଆସିଛି।
ଲୋକ କେତେ ପଜିଟିଭ ଗ୍ରହଣ କରୁଥିଲେ?
ବହୁତ ଲୋକ ବି ବୁଝିଛନ୍ତି। କିଏ କହିଲେ କି ନା ଆମେ ଛାଡ଼ି ଦେଇଯାଇଛୁ ମୁଁ ହେଲମେଟ୍। ଯେହେତୁ ଆପଣ ଚଲାଉଛନ୍ତି, ରୋଡ଼ରେ ଗାଡ଼ି ଚଲାଉଛନ୍ତି, ନିଶ୍ଚିନ୍ତ ଭାବେ ଆପଣ ହେଲମେଟ୍ ପିନ୍ଧିବା ଦରକାର। ଆଉ ଲୋକ ବି ପଜିଟିଭ୍ ଇଏ କରିଛନ୍ତି, ରେସ୍ପନ୍ସ କରିଛନ୍ତି।
ରେସ୍ପନ୍ସ କରୁଛନ୍ତି।
ପ୍ଲସ୍ ଆଜି ଦିନରେ ବି ଆମର ଗୋଟେ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରତି ୱିକ୍ର ମଙ୍ଗଳବାର ଆମର ଗୋଟେ ଅଛି ଜିରୋ ଟଲରାନ୍ସ ଡେ। ଆମର ଥାନା ଆଉ ପୋଲିସ ସହିତ ମିଶିକି ଆମେ ଗୋଟେ ଏଇଟାକୁ ପାଳନ କରୁ। ଆଉ ଏଇଟା ତ ଆମେ କେବଳ ଆୱାର କରିଥିଲୁ, କୌଣସି ଫାଇନ୍ କାଟିନଥିଲୁ। ତାପରେ ଆମେ ନେକ୍ସଟ ଆଉ ଗୋଟେ ଥାନାକୁ ଯିବୁ, ସେଠି ଆମେ ଜଏଣ୍ଟଲି ଏନଫୋର୍ସମେଣ୍ଟ କରାଇବୁ ଜିରୋ ଟଲରାନ୍ସ ଡେ।
ଆଜି ବିଶ୍ୱ ପ୍ରେମ ଦିବସ, ବଳିଦାନ ଦିବସ ଉପରେ ନିଆରା କାର୍ଯ୍ୟକ୍ରମ କଥା କ'ଣ କହିବେ?
ଆଜି ପୁଲୱାମାର ଶହୀଦ ଦିବସ ଉପଲକ୍ଷେ ଆମେ ଆଜି ଗୋଲାପ ଫୁଲ ଏବଂ ଚକୋଲେଟ୍ ଦେଇକି ରାସ୍ତାରେ ଅଟକେଇକି ଯେଉଁମାନେ ହେଲମେଟ୍ ପିନ୍ଧୁଛି ତାକୁ ଉତ୍ସାହିତ କରୁଛେ। ତା ସହିତ କିଛି ଲିଫଲେଟ୍ ଦେଉଛେ, ସେଥିରେ କିଛି ସୂଚନା ଅଛି ସଡ଼କ ସୁରକ୍ଷା ବାବଦକୁ। ଏ ପ୍ରୋଗ୍ରାମ ଆମେ ଆଗରୁ ବି କରିଆସିଛୁ, ଏହାପରେ ବି ବ୍ଲକ ସ୍ତରରେ ଆମେ କରିବୁ।
କ'ଣ କ'ଣ ଦେଇ ଆପଣ ସ୍ୱାଗତ କରୁଥିଲେ, କେମିତି କରୁଥିଲେ, କ'ଣ କାମ କରୁଥିଲେ?
ଆମେ ସଦର ଥାନା ଆଇଆଇସିର ସହାୟତା ସହିତ ଆମେ ଗୋଲାପ ଫୁଲ ଦେଲୁ, ଚକୋଲେଟ୍ ଦେଲୁ, କିଛି ସେଥିରେ ଲିଫଲେଟ୍ ଦେଲୁ, ସେଥିରେ କିଛି ରୋଡ଼ ସେଫ୍ଟି ସୂଚନା ଅଛି। ଆଉ ଲୋକମାନେ ବି ବହୁତ ଖୁସି ଅଛନ୍ତି, ଆମ କଥାକୁ ଧ୍ୟାନ ଦେଇକି ଶୁଣୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ଆଗାମୀ ଆମେ ପାଳନ କରିବୁ ଆଜ୍ଞା। ତେଣୁ ଏଇ ପ୍ରୋଗ୍ରାମଟାକୁ ଆମେ ସହର ବାଦ ଆମେ କିଛି ବ୍ଲକ ସ୍ତରକୁ ବି ଆମେ ଆଗାମୀ ଦିନରେ ଆମେ ଯିବୁ।
ଯାତ୍ରୀଙ୍କୁ ସଡ଼କ ସୁରକ୍ଷା ଓ ଟ୍ରାଫିକ୍ ନିୟମ ପାଳନ କରିବା ପାଇଁ ଅଭିନବ ଢଙ୍ଗରେ ଲୋକଙ୍କୁ ସଚେତନ କରି ଏବେ ସାରା ରାଜ୍ୟରେ ଚର୍ଚ୍ଚାକୁ ଆସିଛି ବରଗଡ଼ ଆଞ୍ଚଳିକ ପରିବହନ ବିଭାଗ। ବରଗଡ଼ ଆରଟିଓ ଓ ସଦର ଥାନା ପୋଲିସ ମିଳିତ ଭାବେ ମଙ୍ଗଳବାର ସକାଳ 9ଟାରୁ 10ଟା ଯାଏ ଗୋଟେ ଘଣ୍ଟା ବରଗଡ଼ ବଲାଙ୍ଗୀର, ବରଗଡ଼ ଛତିଶଗଡ଼, ରାୟପୁର, ବରଗଡ଼ ସମ୍ବଲପୁର ରାସ୍ତାରେ ଯାନବାହନରେ ଯାଉଥିବା ଯାତ୍ରୀଙ୍କୁ ଅଟକାଇ ସେମାନଙ୍କୁ ଗୋଲାପ ଫୁଲ, ଚକୋଲେଟ୍ ଦେଇ ଦୁର୍ଘଟଣାରୁ ନିଜ ଅମୂଲ୍ୟ ଜୀବନକୁ ବଞ୍ଚାଇବା ପାଇଁ ସଚେତନ କରାଯାଇଥିଲା। ଖାଲି ଏତିକି ନୁହେଁ, ହେଲମେଟ୍ ନ ପିନ୍ଧିଥିବା ବାଇକ୍ରେ ଯାଉଥିବା ଯାତ୍ରୀ ଓ ବିନା ସିଟ୍ବେଲ୍ଟ ପିନ୍ଧି କାର୍ ଚଳାଉଥିବା ଗାଡ଼ି ଚାଳକଙ୍କଠାରୁ କଟାଯାଇନଥିଲା ଚାଲାଣ କି କରାଯାଇନଥିଲା ଜରିମାନା, ବରଂ ସେହି ଯାତ୍ରୀଙ୍କୁ ଉପହାର ସ୍ୱରୂପ ଚକୋଲେଟ୍, ଲାଲ ରଙ୍ଗର ଗୋଲାପ ଫୁଲ ଏବଂ ଟ୍ରାଫିକ୍ ନିୟମ ପାଳନ କରିବା ପାଇଁ ପ୍ରଦାନ କରାଯାଇଥିଲା ସଚେତନା ପ୍ରଚାରପତ୍ର।
ନାଁଟା କହିବେ?
ହଁ, ମୋ ନାଁ ସୁଦାମ ସେଠ। ଆମେ ବିଜେପୁର ବ୍ଲକରେ ଶିକ୍ଷକତା କରୁ ଆଉ ଆମେ ସବୁଦିନ ହେଲମେଟ୍ ପିନ୍ଧିକି ଯାଆସ କରୁ ନିଜ ସୁରକ୍ଷା ପାଇଁ। ଏବଂ ଆଜି ବିଶ୍ୱ ପ୍ରେମ ଦିବସ ତଥା ପୁଲୱାମା ଶହୀଦ ଦିବସକୁ ଆମ ବରଗଡ଼ ଜିଲ୍ଲାର ପୋଲିସ ବିଭାଗ ଏବଂ ଆରଟିଓ ବିଭାଗ ନିଆରା ଢଙ୍ଗରେ ପାଳନ କରୁଛନ୍ତି। ଆମେ ସେଥିପାଇଁ ଆମର ବରଗଡ଼ ଜନସାଧାରଣଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ସମସ୍ତେ ହେଲମେଟ୍ ପିନ୍ଧନ୍ତୁ ଓ ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ।
ଆପଣ ପରିଚୟ ଦେବେ।
ଆକ୍ଚୁଆଲି ସାର୍, ଏଇଟା ସବୁ କରବାର କଥା। ଆଉ ଏଇଟା ମାନେ ନିଜର ସେଫ୍ଟି ଲାଗି, ଏଇଟା ନାଇଁ କି ଚେକିଂ ହଉଛେ, ଚାଲାନ କଟୁଛେ ବୋଲିକି ନାଇଁ, ନିଜର ସେଫ୍ଟି ଲାଗି ହେଲମେଟ୍ ପିନ୍ଧବାର କଥା। ଆଉ ବରଗଡ଼ରେ ଗୋଟେ ଏଇଟା ନୂଆ ଜିନିଷଟେ ହେଲା, ଭଲ ଲାଗୁଛେ। ସମ୍ବଲପୁରରେ ବି ଏନ୍ତା ହେବାର କଥା। ବାକି ସମ୍ବଲପୁରରେ ସେଫ୍ଟି ଚାଲିଛେ, ବହୁତ ଜାଗାରେ ଚେକିଂ ଚାଲିଛେ, ଆଉ ବରଗଡ଼ରେ ବି ହଉଛେ। ଏଇଟା ତ ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ। ମତେ ଲାଗୁଛେ ସମ୍ବଲପୁରରେ ବି ହେବାର କଥା ଏନ୍ତା।
କାଣା କାଣା ଦେଇକି ସ୍ୱାଗତ କଲେ ଆପଣଙ୍କୁ?
କାଁକରି ହଁ।
କାଣା ଦେଇକି ସ୍ୱାଗତ କଲେ?
କାଣା ଏଇ ଫୁଲ ଦେଇକିରି, ରୋଜ ଦେଇକି କରୁଛନ୍ ଆଉ ଚକୋଲେଟ୍ ଫକଲେଟ୍।
ଖୁସି ଲାଗିଲା?
ହଁ, ବଢ଼ିଆ ଅଛି, ଭଲ ଲାଗଲା।
ଓକେ।
ଏଟା ଫାର୍ଷ୍ଟ ଟାଇମ୍ ଏନ୍ତା ହେଇଛେ, ବହୁତ ବଢ଼ିଆ ଲାଗଲା।
ଓକେ।
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।